Hello friends, Ram Ram. Defence YouTube channel ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ହେଉଛି ଆମର ଗାଁର ମାହୋଲ। ବର୍ତ୍ତମାନ ଛୁଟିରେ ଆସିଥିଲି, ଭାବିଲି କି ଯାଉଛି ଟିକେ ଗାଁ ଆଡ଼େ ବୁଲିକି ଆସିବି। ପଛରେ ଯେଉଁ ଆପଣମାନଙ୍କୁ ପୁରା ଏଇ ଜିନିଷ ଦେଖାଯାଉଛି, ଇଏ ହେଉଛି ଆମର ଗାଁ। ଏତେ ଖୁସି ଲାଗୁଛି ଭାଇ, ଯେବେ ଆପଣମାନେ ଚାକିରି କରିଯିବେ ନା, ତାପରେ ଗାଁକୁ ଆସିଲେ ଗାଁର ମାହୋଲ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯେପର୍ଯ୍ୟନ୍ତ ଚାକିରି ନ ହେଇଛି, ଏସବୁ ମାହୋଲ ଭଲ ଲାଗିବନି କି ଏପର୍ଯ୍ୟନ୍ତ ମୋର ଚାକିରି ହେଇନି, ମୋ ପାଖରେ ପଇସା ନାହିଁ, ମାନେ ସବୁ ଜିନିଷ ଡିପ୍ରେସନରେ ରହିବ। ଗୋଟେ ଥର ଚାକିରି ହେଇଯାଉ, ତାପରେ ଯେତେବେଳେ ଗାଁକୁ ଆସିବେ ନା, 2 ଦିନ ଛୁଟି ପାଇଁ ପିଲାମାନେ ତରସି ଯାଆନ୍ତି। ମାନେ କେମିତି ଛୁଟି ଦରକାର ସେମାନଙ୍କୁ, କେମିତି ଆସି ଗାଁରେ ବୁଲିବେ। ବର୍ତ୍ତମାନ କିଛି ଜଣା ପଡୁନଥିବ ଯେମାନେ ଆମେ ଗାଁରେ ଅଛନ୍ତି। ଛୁଟି କାଟି ଗୋଟେ ଥର ଆପଣମାନେ ଛୁଟିରେ ଆସନ୍ତୁ ଗାଁକୁ, ତେବେ ଗାଁର ମଜା କଣ ଜାଣନ୍ତୁ। ଆଉ ମତେ ଏତେ ବଢିଆ ଲାଗୁଛି, ବର୍ତ୍ତମାନ ବର୍ଷା ହେଇକି ଯାଇଛି। ଏବେ ପଛରେ ଯେଉଁ ଆପଣମାନେ ମାହୋଲ ଦେଖୁଛନ୍ତି, ପୁରା ଆମର ଗାଁ। ଇଏ ସବୁ ବର୍ଷା ହେଇକି ବର୍ତ୍ତମାନ ଯାଇଛି। ଏବେ ଏତେ ବଢିଆ ଲାଗୁଛି, ଗାଁର ଯେଉଁ ବାସ୍ନା ବହୁତ ବଢିଆ। ତେଣୁକରି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ମୋଟିଭେଟ୍ ରୁହନ୍ତୁ ସବୁବେଳେ, ପଢାପଢି କରନ୍ତୁ ଆଉ ଗୋଟେ ଥର ଚାକିରି ହେଇଯାଉ। ଗୋଟେ ଥର ଚାକିରି ହେଇଗଲା ପରେ ତୁମକୁ ଘର ପାଖରୁ ନେଇକି ତୁମର ରିଲେଟିଭ ପର୍ଯ୍ୟନ୍ତ ଏତେ ରେସପେକ୍ଟ ମିଳିବ, ସବୁ ଜିନିଷରେ ତୁମକୁ ରେସପେକ୍ଟ ମିଳିବ, ସମ୍ମାନ, ସବୁ ଜିନିଷରେ ତୁମକୁ ପୂର୍ବଠାରୁ ନିହାତି ଅଲଗା ନଜରରେ ସମସ୍ତେ ଦେଖିବେ। ତେଣୁକରି ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସୁଛି ଆପଣମାନଙ୍କର, ବର୍ତ୍ତମାନ ଆସିନି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିବାକୁ ଯାଉଛି, SSC GD, army, air force, navy, ଆଉ ଆପଣମାନଙ୍କର SSB tradesman ହେଇଗଲା, ଆପଣମାନଙ୍କର ITBP, SSF, ସବୁ ଜିନିଷର ପାଇଁ ଫର୍ମ ପଡୁଛି। ଆପଣମାନେ ଅଳ୍ପ ବହୁତ ମେହନତ କରନ୍ତୁ। ମୁଁ ପ୍ରଥମରୁ କହିଛି, 6 ମାସ ମେହନତ କରନ୍ତୁ, ଆପଣମାନେ 60 ବର୍ଷ ପର୍ଯ୍ୟନ୍ତ ସୁଖ କରିବେ। ଯଦି 6 ମାସକୁ ଗଡ଼ବଡ଼ କରୁଛନ୍ତି, 6 ମାସକୁ ଖରାପ କରିଦେଉଛନ୍ତି, ତେବେ ଆପଣମାନେ ଜୀବନରେ କେବେ ଆଉ ସୁଖ କରିପାରିବେନି। ଆଉ ଏଇ ଯେଉଁ ଟାଇମ୍ ଘରକୁ ଆସିବା ଛୁଟିରେ ଯେତେବେଳେ ଆସି ଘରେ ବୁଲୁଥିବ, ସମସ୍ତେ ପଚାରୁଥିବେ, କେବେ ଆସିଲୁ, କେତେ ଦିନ ପାଇଁ ଆସିଲୁ, କୋଉଠି ଅଛୁ। ଏ ଭାଇ, ଏ ଯୋଉ ମଜା, ଆଉ ଯୋଉ ବେସିକାଲି ଡିଫେନ୍ସରେ ଯେତେବେଳେ ଆସିବ କି ଭାଇ କ୍ୟାଣ୍ଟିନ ଯାଉଛି କି ନାହିଁ, ମୋର ଦାରୁ ଆଣିବାର ଥିବ, ଭାଇ, ଏ ଯୋଉ ଜିନିଷ ମୁଁ କହୁଛି, ଯେବେ ଚାକିରି କରିବ ନା, ସେବେ ନିହାତି ଫିଲ୍ ହବ। ତେଣୁକରି ଏବେ ପର୍ଯ୍ୟନ୍ତ ବି ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ସମସ୍ତେ ଚାକିରି କରିପାରିବେ। ଯିଏ ମୋ ଭିଡ଼ିଓ ଦେଖୁଛ ଭାଇ, ପକ୍କା ତୁମେମାନେ ଚାକିରି କରିବ। ନିଜ ଭିତରେ ସେମିତି କିଛି ଜୁନୁନ ଅଛି ବୋଲି ଆଜି ଦୁନିଆ କଣ୍ଟେଣ୍ଟ ଚାଲିଛି, ତାପରେ ବି ତୁମେ ମୋର ଭିଡ଼ିଓ ଦେଖିବାକୁ ଆସିଛ। ନିହାତି ତୁମ ଭିତରେ ଏକ୍ସଟ୍ରା ଜିନିଷ କିଛି ନା କିଛି ଅଛି। ତେଣୁକରି ସେଇ ଜିନିଷକୁ ବଜେଇକି ରଖନ୍ତୁ। ଆଉ ମୁଁ ରିସେଣ୍ଟଲି ଯାଇଥିଲି, ଆମର ଔପଦରେ ମହୋତ୍ସବ ଚାଲିଥିଲା, ଗୋଟେ ପିଲା ମୋ ସହିତ ଦେଖା ହେଲା। ତାର ଏଜ୍ ହେଉଛି 18, ଏବେ ଆରମ୍ଭ ହେଇଛି। 18 ବର୍ଷ ବୟସରେ ସେ ମୋତେ ଜାଣିଛି, ମୋ ସହିତ କଥା ହେଲା, କିନ୍ତୁ ବାକି କେହି ଜାଣନ୍ତି କାହିଁକି କହିଲ? ସେମାନେ ବାକି ପିଲା ଏଣ୍ଟରଟେନମେଣ୍ଟ ଜିନିଷ ଦେଖୁଥିବା ସମୟରେ 18 ବର୍ଷର ପିଲା ସିଏ ଏଜୁକେସନ ରିଲେଟିଭ ଭିଡ଼ିଓ ଦେଖୁଛି। ତାମାନେ ନିହାତି ତା ଭିତରେ କିଛି ଅଛି ଭାଇ। ଆଜି 18 ବର୍ଷରେ ସେ ଚାକିରି କରିପାରୁନି, ନିହାତି 23 ବର୍ଷ, 24 ବର୍ଷରେ ସେ ପକ୍କା ଚାକିରି କରିବ। ତେଣୁକରି ସମସ୍ତଙ୍କୁ କହୁଛି, ମୋଟିଭେଟ୍ ରୁହନ୍ତୁ, ଡିମୋଟିଭେଟ୍ କେହି ରୁହନ୍ତୁନି, ପକ୍କା ଆପଣମାନଙ୍କର ଚାକିରି। ଆଉ ସମସ୍ତେ ନିହାତି ଚାକିରି କରିବେ ଆଉ ବର୍ଦ୍ଦି ପିନ୍ଧିକି ଘରକୁ ଆସିବେ, ସେ ମାହୋଲ ଭାଇ ଲାଜବାବ। ତେଣୁକରି ସମସ୍ତେ ଝିଅ ହୁଅନ୍ତୁ କିମ୍ବା ପୁଅ, ମେହନତ କରନ୍ତୁ, ଆପଣମାନଙ୍କର ପକ୍କା ଚାକିରି ହେବ। ଯେ ଥିଲା ଏମିତି ଗୋଟେ ଛୋଟିଆ ଭିଡ଼ିଓ, ବାସ୍ ଗାଁକୁ ବୁଲିବାକୁ ଆସିଥିଲି। ରହୁଛି, ଜୟ ହିନ୍ଦ।